ମୁଁ ସ୍ୱାଗତ ଜଣାଉଛି ଦେବାଶିଷ ପୁରୋହିତ। ବୌଦ୍ଧରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବା ସାଙ୍ଗେ ଯିଏକି ବୌଦ୍ଧ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ତାଙ୍କର ରାଜନୈତିକ ପତିଆରା ଦିନକୁ ଦିନକୁ ବୃଦ୍ଧି ପାଇବାରେ ଲାଗିଛି। ଏ ସମ୍ପର୍କରେ ଆପଣଙ୍କର?
ଷଡ଼ଯନ୍ତ୍ର ହେଲା। ସେଇ ଷଡ଼ଯନ୍ତ୍ରର ଶିକାର ହେବା ଫଳରେ ସେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ମନ୍ତ୍ରୀପଦ ପାଇଲେ ନାହିଁ। ଏଇଟା କେହି ନ କହିଲେ ମଧ୍ୟ ସମସ୍ତେ ବେଶ ଅନୁଭବ କରିପାରୁଛନ୍ତି ଯେଉଁମାନେ ରାଜନୈତିକ ସମୀକ୍ଷକ। ପରବର୍ତ୍ତୀ ସମୟରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିଲା, ସେହି ସମୟରେ ତାଙ୍କ ନିର୍ବାଚନ ମଣ୍ଡଳୀ, ଏଇଟା ଯେତିକି ନିର୍ବାଚନ ମଣ୍ଡଳୀ ଯେତିକି ତାଙ୍କର ଅଛି ଜିଲ୍ଲା ପରିଷଦ ଆସନ, ସେଇଥିରେ ବାଜି ମାରିଲେ। ଦ୍ୱିତୀୟ କଥା ହେଉଛି NSC ନିର୍ବାଚନ, NSC ନିର୍ବାଚନରେ ମଧ୍ୟ ସେ ବାଜି ମାରିଲେ। ତାପରେ ବର୍ତ୍ତମାନ ଯେଉଁ ଗଞ୍ଜାମ ଭଳି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେହି ଜିଲ୍ଲାର ଯେହେତୁ ତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆହେଇଛି, କାହିଁ ନା କାହିଁ ଜଣାପଡ଼ୁଛି କି ନିର୍ବାଚନ ପର୍ଯ୍ୟବେକ୍ଷକ ପାଇଲା ପରେ, ଗଞ୍ଜାମ ଜିଲ୍ଲାର ପର୍ଯ୍ୟବେକ୍ଷକ ତାଙ୍କୁ ଦାୟିତ୍ୱ ମିଳିଲା ପରେ କାହିଁ ନା କାହିଁ ବିଶ୍ୱାସ କରାଯାଇପାରିବ କି ପ୍ରଦୀପ ବାବୁଙ୍କର ଦବଦବା ରହିଛି ତୃତୀୟ ମହଲା ସହିତ, ନବୀନ ବାବୁଙ୍କର ଯେଉଁ ଆସ୍ଥା ରହିଛି ସେଇ ଆସ୍ଥା ସେ ଜିଣିଛନ୍ତି, ଆଉ ସେଇଥିପାଇଁ ତାଙ୍କୁ ଏଭଳି ଦାୟିତ୍ୱ ମିଳିଛି। ଏଇଟା ସ୍ୱାଭାବିକ କଥା।
ପ୍ରଦୀପ ବାବୁଙ୍କ ରାଜନୈତିକ ଯେଉଁ ପତିଆରା ବୃଦ୍ଧି ପାଇବାରେ ଏଥିରେ ବାଧକ ସାଜିବା କଥା ବିରୋଧୀ ଦଳର ଭୂମିକା, ମୁଖ୍ୟ ଭୂମିକା ରହିବା କଥା। ଏଥି ବୌଦ୍ଧ ଜିଲ୍ଲାରେ ବିରୋଧୀ ଦଳଙ୍କର ସ୍ଥିତି ବର୍ତ୍ତମାନ କ'ଣ ଅଛି?
ଦେଖନ୍ତୁ, ବିରୋଧୀ ଦଳର ସ୍ଥିତି ସେ ମ୍ୟାନେଜ୍ କରିପାରିଛନ୍ତି। ତାଙ୍କର ଗୋଟେ ବଡ଼ ବଢ଼ିଆ ତାଙ୍କର କ୍ୱାଲିଟି ଅଛି। ବିରୋଧୀ ଦଳକୁ ଯେମିତି ରାଜ୍ୟ ସ୍ତରରେ ଦେଖନ୍ତୁ, ରାଜ୍ୟ ସ୍ତରରେ ବିରୋଧୀ ଦଳ ବର୍ତ୍ତମାନ ଅତି ନ କହିବା ଭଲ ତାଙ୍କର ସ୍ଥିତି। ସେଇ ଷ୍ଟ୍ରାଟେଜି ବର୍ତ୍ତମାନ ସେ ବୌଦ୍ଧରେ ମଧ୍ୟ ୟୁଜ୍ କରିଛନ୍ତି, ସେଇଥିରେ ସେ ମାହିର ଅଛନ୍ତି। ବିରୋଧୀ ଦଳ ସ୍ଥିତି ଠିକ୍ ନାହିଁ ବୋଲି ସେମାନେ ତାଙ୍କର ଆକ୍ଟିଭିଟି ଠିକ୍ କରିପାରୁନାହାନ୍ତି ବୋଲି ସେ ରାଜ କରୁଛନ୍ତି, ଏଥିରେ ଦ୍ୱିମତ ନାହିଁ। ଏମିତି ନୁହଁ ଯେ ସେ ବୌଦ୍ଧ ଜିଲ୍ଲାର ଏତେ ବିକାଶ କରିଛନ୍ତି, କଥା ସେଇଟା ନୁହଁ। କଥା ହେଉଛି ସେ ମ୍ୟାନେଜମେଣ୍ଟ କରିପାରିଛନ୍ତି, ବିରୋଧୀ ଦଳକୁ କେମିତି ମ୍ୟାନେଜ୍ କରାଯାଏ ସେ ମ୍ୟାନେଜ୍ କରିଛନ୍ତି, ସେଇଠି ଫାଇଦା ସେ ନିୟମିତ ଭାବରେ ଉଠାଉଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଉଠେଇ ଚାଲିଛନ୍ତି। ବର୍ତ୍ତମାନ ଯଦି ବିରୋଧୀ ଯଦି ତାର ଭୂମିକା ତା ଦାୟିତ୍ୱ ଠିକ୍ଠାକ୍ କରିବ, ନିହାତି ଭାବରେ ପ୍ରଦୀପ ବାବୁଙ୍କୁ ମଧ୍ୟ ଟେନସନ୍, ତାଙ୍କର ମଧ୍ୟ ଟେନସନ୍ ରହିବ, ଏଇଟା ସ୍ୱାଭାବିକ କଥା।
କେନ୍ଦ୍ରରେ ବର୍ତ୍ତମାନ ବିଜେପି ଏବଂ କଂଗ୍ରେସ ଉଭୟ ଦଳ ନିଜର ରାଜନୈତିକ ପତିଆରା ସୃଷ୍ଟି କରିବା ପାଇଁ ଯେଉଁ ତାଙ୍କର ମଇଦାନକୁ ଆସିଛନ୍ତି, ଭାରତ ଯୋଡ଼ କାର୍ଯ୍ୟକ୍ରମ ହେଉ ବା କେନ୍ଦ୍ର ନରେନ୍ଦ୍ର ମୋଦିଙ୍କର ଯେଉଁ ପତିଆରାକୁ ନେଇ, ଏଥିରେ କ'ଣ ବୌଦ୍ଧରେ ଏହାର ପ୍ରଭାବ ପଡ଼ିପାରିବ?
ଶୁଣନ୍ତୁ, ପ୍ରଭାବ ପଡ଼ିବ ନ ପଡ଼ିବ ସେ ଭିନ୍ନ କଥା, କିନ୍ତୁ ତାଙ୍କର ଯେଉଁ ପ୍ରଭାବ ବିସ୍ତାର କରିବା ପାଇଁ ଯେଉଁ ରାଜନୈତିକ ଦଳ କେବଳ ଏମାନେ ମୋଦିଙ୍କ ନାଁ ନେଇକି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ଲୋକ କ'ଣ ଚାହୁଁଛନ୍ତି, ଲୋକ କ'ଣ ପାଇଁ ଆପଣଙ୍କୁ ବିଶ୍ୱାସ କରିବେ? ମୋଦିକୁ ଦେଖିକି ଆପଣ ବିଶ୍ୱାସ କରିବେ ନାହିଁ। ମୋଦି କ'ଣ ବିଧାନସଭା ଜିତିଲେ ମୋଦି କ'ଣ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଇପାରିବେ କି? କଥା ସେଇଟା ନୁହଁ। ଯେହେତୁ ବିଧାୟକ ରାଜ୍ୟସ୍ତର କଥା କହୁଛି, ରାଜ୍ୟସ୍ତରରେ ଯେହେତୁ ବିଜେପିର ଯେଉଁ ଭାଇ ଭାଇ ରାଜନୀତି ଯେଉଁ କଂଗ୍ରେସ ଅଭିଯୋଗ ଆଣୁଛି, ତାର କାହିଁ ନା କାହିଁ ତାର ପ୍ରଭାବ ସବୁ ଜିଲ୍ଲାରେ ପଡ଼ୁଛି। ଏବଂ ଯଦି ତାଙ୍କର ଜିଲ୍ଲା ଭିତରେ ଲୋକଙ୍କ ମନ କଥା ଜାଣି, ମାନେ ଲୋକ କ'ଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, କାହାକୁ ଲୋକଙ୍କ କେଉଁ କଥାକୁ ନେଇ ଆମେ ଏଜେଣ୍ଡା କଲେ ଆଗକୁ ଗୋଟେ ଚାପ ସୃଷ୍ଟି ହେବ ସରକାରଙ୍କ ଉପରେ, ସେ ଜିନିଷ ଯେହେତୁ କରିପାରୁନାହାନ୍ତି, ସେଇଥିପାଇଁ ମୋଦିର ଫ୍ୟାକ୍ଟର ଏଥିରେ କାମ ଦେବ ନାହିଁ। ସ୍ୱତନ୍ତ୍ର ଓଡ଼ିଶା ପାଇଁ ସ୍ୱତନ୍ତ୍ର ଯଦି ଗୋଟେ ଏଜେଣ୍ଡା କରାଯିବ ଯେ ଲୋକଙ୍କ କ'ଣ ଚାହୁଁଛନ୍ତି, ଲୋକଙ୍କ ସମସ୍ୟା କ'ଣ, ଲୋକ ଯେଉଁ ଗୁଡ଼ାଏ ଦୁର୍ନୀତି ଅଛି, ଯଦି ସେମାନେ ଫୋକସ୍ କରିଥାନ୍ତେ ସେଟା ଲୋକ ନିଶ୍ଚିତ ଭାବରେ ଆଉ ଯୋଡ଼ି ହୋଇଥାନ୍ତେ, ଆଉ ତାଙ୍କୁ ସହଜ ହୁଅନ୍ତା। ଯେହେତୁ ସେଇଟା କରିପାରୁନାହାନ୍ତି, ଏମାନେ ଯାହା କଲେ ମଧ୍ୟ ବର୍ତ୍ତମାନ ଯଦି ବୌଦ୍ଧ ରାଜନୀତି କଥା ଦେଖିବା, ବୌଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଦୀପ ବାବୁ ସୁରକ୍ଷିତ ଅଛନ୍ତି।
ଆସନ୍ତା ସାଧାରଣ ନିର୍ବାଚନରେ ପ୍ରଦୀପ ବାବୁଙ୍କ ପତିଆରା ବୃଦ୍ଧି ପାଉଥିଲେ, କିନ୍ତୁ ବର୍ତ୍ତମାନ ଦେଖାଯାଇଛି ବିରୋଧୀ ଭୂମିକା ନିଶ୍ଚିତ ଭାବେ ଆସନ୍ତା ଦିନ ଜଣାପଡ଼ିବ, ଯାହାକି କଂଗ୍ରେସ ଏବଂ ବିଜେପି ଯଦି ତାର ନେତୃତ୍ୱ ନେଇ ନପାରିବେ, ତାହେଲେ ନିଶ୍ଚିତ ଭାବେ ରାଜନୈତିକରେ ଯେଉଁ ପଟ ପରିବର୍ତ୍ତନ ହେବା କଥା ତାର ସମ୍ଭାବନା କମ୍ ରହିଛି।